Hello everyone, welcome to Bright Brain Academy. ଆଜିର ଭିଡିଓର ଟପିକ ହେଉଛି ଅନୁଶୀଳନୀ 5A ର 2 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର। 1 ନମ୍ବର କ୍ୱେଶ୍ଚିନ୍ ଆମେ ପୂର୍ବରୁ କରିଦେଇଛେ। ଯଦି ସେ ଭିଡିଓଟି ଦେଖିନ, ଆଗ ଯାଇକି ସେ ଭିଡିଓ ଦେଖିଦିଅ, ତାପରେ ଏଇ ଭିଡିଓ ଦିଟା ଦେଖିବ। ଠିକ ଅଛି। 1 ନମ୍ବର ଆମର କଣ ଥିଲା ନା ପରିଧି ବିଷୟରେ ଥିଲା, ପରିଧି ବିଷୟରେ ଥିଲା। 2 ଆଉ 3 ନମ୍ବରରେ କଣ ଅଛି ନା ଆମର ବୃତ୍ତର ଚାପ ବିଷୟରେ ଅଛି। ଠିକ ଅଛି। ଚାପ ପୂର୍ବରୁ ମୁଁ ପଢେଇ ଦେଇଛି, ଚାପର ମାନେ ସୂତ୍ର ଦିଟା ଥିଲା। ଓକେ, ସେ ଦିଟା ସୂତ୍ର ପ୍ରୟୋଗ କରି ଆମେ କଣ କରିବା ନା କ୍ୱେଶ୍ଚିନ୍ ଆନ୍ସର ସବୁ ସଲ୍ଭ କରିବା। ଠିକ ଅଛି। ସୂତ୍ର କଣ ଥିଲା ମନେ ପକେଇ ଦିଅ ନା ଏଲ ମାନେ ଚାପର ଦୈର୍ଘ୍ୟ ଇକ୍ୱାଲ ଟୁ ଥିଟା ବାଇ 180, 180 ଇଣ୍ଟୁ ପାଇ ଆର। ଓକେ, ସୂତ୍ରଟା ଏଇଆ ଥିଲା ନା ନାଇଁ? ଏଇ ସୂତ୍ରକୁ ପକେଇକି ଆମେ 2 ନମ୍ବର ଆଉ 3 ନମ୍ବର କ୍ୱେଶ୍ଚିନ୍ ସବୁ କରିବା। ଷ୍ଟାର୍ଟ କରିବା। 2 ନମ୍ବର କ୍ୱେଶ୍ଚିନ୍ କଣ ଅଛି ପିଲେ ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ, ବୃତ୍ତର ଚାପର ଦୈର୍ଘ୍ୟ ଏଲ, ଏଟା 2 ନମ୍ବର ଚାପର ଦୈର୍ଘ୍ୟ ଏଲ, ବ୍ୟାସାର୍ଦ୍ଧ ହଉଛି ଆର, ଚାପର ଡିଗ୍ରୀର ପରିମାଣ ହଉଛି ଥିଟା, ଚାପର ଡିଗ୍ରୀର ପରିମାଣ ଥିଟା। ହେଲେ ନିମ୍ନଲିଖିତ ପ୍ରଶ୍ନ ମାନଙ୍କର ସମାଧାନ। ନିମ୍ନଲିଖିତ ପ୍ରଶ୍ନ କଣ ଅଛି ଦେଖିବା ନା ଫାର୍ଷ୍ଟ ଏ ରେ ଅଛି R equal to 56, 56 semi, theta ହଉଛି କେତେ ନା 45 ଡିଗ୍ରୀ। ଠିକ ଅଛି। ହେଲେ ଏଲ କେତେ? ଏଲ ପିଲାମାନେ ସୂତ୍ର ଆମେ ଜାଣିଛେ, L equal to theta by 180 degree into pi r. ପାଇ ସବୁବେଳେ ମନେ ରଖ କଣ ନା ଯୋଉଠି ନ ଦେଇଥିବ 22 ବିଭକ୍ତ 7 ହିଁ ନବ, ଦେଇଥିବ ଯଦି ସେଇଟା ନବ। ଠିକ ଅଛି। ତାହେଲେ ପକେଇଦବା ଥିଟା କଣ ନା ଥିଟା ହଉଛି ଆମର 45 ଡିଗ୍ରୀ, ଏଟା ହଉଛି 180 ଡିଗ୍ରୀ, ପାଇ ଆରଟା ହଉଛି 22 ବିଭକ୍ତ 7, ଏଟା ହଉଛି 56। ଓକେ, 56 ହେଇଗଲା। ତାପରେ ଦେଖିବା କଣ କ୍ୟାନସଲ ଆଉଟ ହେଇପାରୁଛି ନା ନାହିଁ। 7 0 56 ହେଇଗଲା, 4, ଏ ଟୋଟାଲଟା ହଉଛି ଆମର ପୁଣି ଘରୁ 2 ଯିବ, ଟୋଟାଲ ହଉଛି 44। ଠିକ ଅଛି, 44 ସେମି। ତାହେଲେ ଆମର ଚାପର ଦୈର୍ଘ୍ୟ ଚାପର ଦୈର୍ଘ୍ୟ 44, ଭଲ ଲେଖିବ। ଠିକ ଅଛି, 44 ସେମି। ଯିବା ବି କୁ ଯିବା। ବି ରେ କଣ କ୍ୱେଶ୍ଚିନ୍ ଅଛି ନା ଏଲ ଇକ୍ୱାଲ ଟୁ 110 ସେମି, ତାପରେ ଥିଟା ହଉଛି ଆମର 75 ଡିଗ୍ରୀ, 75 ଡିଗ୍ରୀ ହେଲେ କେତେ ନା ଆର କେତେ? ସୂତ୍ର ତ same, L equal to theta by 180 into pi r. Okay, ଆମର ଏଲ ଦେଇଛି, ଥିଟା ଦେଇଛି, ବୁଝିହଉଛି? ଆମର ଏଲ ଦେଇଛି, ଥିଟା ଦେଇଛି, ପାଇ ତ ଆମେ ଜାଣିଛେ 22 7। ଆମର ବାହାର କରିବା କଣ ଆର। ତାହେଲେ ପକେଇଦେବା ଆଗ, ପ୍ରଥମେ ଆଗ ପକେଇଦେବା କଣ ନା ଏଠି ଅଛି ଏଲ ହଉଛି 110 ଇକ୍ୱାଲ ଟୁ ଥିଟା ହଉଛି 75 ବାଇ 180 ଇଣ୍ଟୁ 22 7। ଓକେ, ଏତିକି ଜିନିଷ ଜାଣି ହେଲା। ଟିକେ ଆଗ ପକେଇଦବ, ତାପରେ ଆର କୁ ଏପଟେ ରଖିକି ବାକି ଏପଟକୁ ସବୁ ମାନେ ଏଇଟା ଯୋଉଟା ଅଛି ଲବ ହରରେ ଯୋଉଟା ଅଛି ଗୁଣନ ହେଇକି ଅଛି, ଏପଟକୁ ଆସିଲେ ଏଇଟା ହର ଲବ ହେଇ କେମିତି କଣ କରିବ ମୁଁ କହୁଛି। ଏଠି ଆର ଇକ୍ୱାଲ ଟୁ ଦେଇକି ଲେଖିବ, ଆର ଇକ୍ୱାଲ ଟୁ ଦେଇକି ଲେଖିବ 110 ଇଣ୍ଟୁ ଏପଟେ ଅଛି 180, 180 ଇଣ୍ଟୁ 7। ଓକେ, ଏଇ ଦିଟା, ତାପରେ ଏଇ ଦିଟା ତଳେ ରହିବ 75, 75 ଡିଗ୍ରୀ ହଁ 22। କ୍ଲିୟର ହେଇଗଲା। ଏଥର ଆମେ ଜାଣିବା, ଆଗ ତମେ କାଲକୁଲେଟ କଲେ ଜାଣିପାରିବ କେତେ ନା 84, 84। ଓକେ, ଅତଏବ କଣ ଦେଇକି ଲେଖିବ ନା ଅତଏବ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ଅତଏବ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 84 ମିଟର। ଓକେ, ଏ ବି ଗଲା। ସି ଦେଖିବା ଆମେ। ସି କଣ କ୍ୱେଶ୍ଚିନ୍ ଅଛି? ସି ଅଛି ଆମର 2r equal to 9, 2r ଦେଇଛି, 2r equal to 9 ତାପରେ କଣ ନା ଏଲ୍ ଇକ୍ୱାଲ ଟୁ କେତେ ନା 22 ବିଭକ୍ତକ, ଏଲ୍ ଇକ୍ୱାଲ ଟୁ ହଉଛି 22, ଏଲ୍ ଇକ୍ୱାଲ ଟୁ 22, ଆର୍ ହଉଛି ଓକେ। ତାପରେ ଆମେ କଣ ବାହାର କରିବା ନା ଥିଟା ବାହାର କରିବା। ଥିଟାର ମୂଲ୍ୟ କେତେ ବାହାର କରିବା? ଦେଖ କେମିତି ଦେଇଛି ନା 2 ଆର୍ ଦେଇଛି। 2 ଆର୍ ଯଦି ଆମର ଦେଇଛି, ଆମର ଆର୍ ତ ଦରକାର ନା, ଆର୍ ଆମର ଦରକାର। ତାହେଲେ ଆର୍ ହଉଛି ଆମର କଣ ନା 2 2, ମାନେ 2 ଆର୍ ବାଇ 2 ଆର୍ ହେଇଯିବ। ଓକେ, ଆର୍ ଯଦି ଆମେ ଜାଣିଗଲେ, ଏଥର ସୂତ୍ର ପକେଇବା କିଛି ଅସୁବିଧା ନାହିଁ। ସୂତ୍ର ପକେଇବା, L equal to theta by 180 into pi r। L ହଉଛି କେତେ ନା 22, 22 is equal to theta, theta ଦେଇନି, ତେଣୁକରି ଥିଟା ଦେଖିବା, 180 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍ ବି 9 ବାଇ ସେମ୍ ଜିନିଷ, ଥିଟାକୁ ଏପଟେ ଅଛି, ବାକି ସବୁ ଏପଟକୁ ଯିବ। କେମିତି ଯିବ ମୁଁ କହୁଛି। ଏଟା ଏପଟେ ରଖିଦବା, ଥିଟା ଏପଟେ ରଖିଦବା, ଏପଟେ ରଖିଦବା, equal to theta equal to ଏପଟେ ସବୁ ଅଛି 22 ଗୁଣନ ଏଇ ତଳ ଗୁଡା ସବୁ ଉପରକୁ ଯିବ, 22 ଗୁଣନ 180 ଗୁଣନ 7 ଗୁଣନ ତଳ ଗୁଡା ସବୁ ଉପରକୁ ପଳେଇଲା, ଏଇ ତଳ ଉପର ଗୁଡା 22 ଗୁଣନ 9। ଏଇଟା ଥିଟା ଇକ୍ୱାଲ ଟୁ 280। କ୍ଲିୟର? କ୍ଲିୟର? ଆମର ଗଲା 1 ନମ୍ବରର ଏ, 1 ନମ୍ବରର ଏ ଗଲା, 1 ନମ୍ବରର ବି ଗଲା, 1 ନମ୍ବରର ସି ଗଲା। ଏବେ ଆସିବା ଆମେ 3 ନମ୍ବର। 3 ନମ୍ବର, 3 ନମ୍ବରରେ କୋଶ୍ଚିନ୍ ଭଲ ଦେଇଛି। କଣ କୋଶ୍ଚିନ୍ ଦେଇଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଚାରିଟା ବି ଫାର୍ଷ୍ଟ ଦେଇଛି କଣ, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି ହେଲେ ସେ ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ କେତେ? ବୁଝିବାକୁ ଚେଷ୍ଟା। ଚାପର ଦୈର୍ଘ୍ୟ କେତେ ନା 11। ମୁଁ ତମକୁ ଚିତ୍ର ଗୋଟେ ଚିତ୍ର କରିଦବା। ଚିତ୍ର କଲେ ସେ କହିଛନ୍ତି, କୋଶ୍ଚିନ୍ ଆମର ବାବା କହିଛନ୍ତି କଣ ନା ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ ହଉଛି 10, 10.5, 10.5। ତାପରେ ନା ସେଇ ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ। ଆଉ ଗୋଟେ ନେଲେ ଏଇଟା ହଉଛି 11 ସେମି, 11 ସେମି। ଏଇ ଚାପର ଦୈର୍ଘ୍ୟ ହଉଛି 11 ସେମି ଏଲ୍। ଓକେ, ତାହେଲେ ଆମକୁ ମାଗିଛି କଣ ନା ଆମକୁ ମାଗିଛି ଏଇ ଥିଟାଟା ମାଗିଛି, ଥିଟାଟା ମାଗିଛି। ଲେଖିଦେବା ଆରାମସେ। ଆର୍ ଇକ୍ୱାଲ ଟୁ କେତେ? ଆର୍ ହଉଛି ଆମର 10.5 degree, 10.5 semi. L ହଉଛି ଆମର କେତେ? 11 ସେମି। ଥିଟା ମାଗିଛି, ଥିଟା ମାଗିଛି। ତାହେଲେ ଆମେ କଣ ଜାଣିଛେ ନା L equal to theta by 180 into pi r। Okay, pi r। L ଆମର କେତେ ନା 11 ସେମି। ଥିଟା ଲେଖିଦେବା 180 ଗୁଣନ 22 ବିଭକ୍ତକ 7 ଗୁଣନ 10.5। ଓକେ, ତାହେଲେ ଥିଟା ଏପଟେ ରଖିକି ବାକି ସବୁ ଏପଟକୁ ନେଇଯିବା, ହଁ ନା ନାହିଁ? ଥିଟାଟା ଏପଟକୁ ରଖିକି ବାକି ସବୁ ଏପଟକୁ ନେଇଯିବା। ତାହେଲେ ଥିଟା ଇକ୍ୱାଲ ଟୁ ଯାହା ତଳେ ଅଛି ସବୁ ଉପରକୁ ଯିବ। କହିଥିଲି 11 ଗୁଣନ 180 ଗୁଣନ 7 ବାଇ ଯାହା ଉପରେ ଅଛି ତଳକୁ ଅଛି 22 ଗୁଣନ 22 ଗୁଣନ 10.5। ବୁଝିହେଲା? ତାହେଲେ ତାକୁ ଆମେ ସଲ୍ଭ କରିଦେଲେ 60%, 60 ଡିଗ୍ରୀ ବାହାରିବ। ଥିଟା ଇକ୍ୱାଲ ଟୁ 60 ଡିଗ୍ରୀ। ବହୁତ ସହଜ ଗଣିତ ଅଛି। ସବୁଠୁ ସହଜ ଗଣିତ ମୁଁ ଜାଣିବାର ପରିମିତି। କାହିଁକି ନା ସୂତ୍ର ତମେ ଯଦି ଜାଣିଛ, ସୂତ୍ର ଯଦି ଜାଣିଛ ସୂତ୍ର, ତାହେଲେ ତମର ଆଉ କୋଉଠି ଅସୁବିଧା ହେବ ନାହିଁ। ଠିକ ଅଛି। ସୂତ୍ର କଣ ନା ଘୋଷିବନି, ସୂତ୍ରକୁ ବାରମ୍ବାର ପ୍ରାକ୍ଟିସ କଲେ ସେଟା ମନେ ରହିଯିବ। ଘୋଷି ଦେଲେ ତମେ ପରୀକ୍ଷାରେ ଭୁଲି ଯାଇପାର। ଠିକ ଅଛି। ଏଇଟା ହେଇଗଲା। ବି କୁ ଆସିବା। ବି କ୍ୱେଶ୍ଚିନ୍ କଣ ଦେଇଛି? ବି କ୍ୱେଶ୍ଚିନ୍ ଦେଇଛି 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପର ଡିଗ୍ରୀ ପରିମାଣ 72 ଡିଗ୍ରୀ। ସେମିତି ଗୋଟେ କରିଦବା ଆମର ଗୋଟେ ଚିତ୍ରଟେ। କଣ ଚିତ୍ରଟେ? ପରିମିତିର ଆଗ ଚିତ୍ର କରିଦବା। ଚିତ୍ର କରିଦେଲେ ତମେ ବୁଝିଯିବ ଜିନିଷ କଣ ହଉଛି। 21 ସେମି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧଟା କେତେ ତାର? ବ୍ୟାସାର୍ଦ୍ଧଟା ହଉଛି 21 ସେମି। 21 ସେମି, 21 ସେମି ହେଲେ ତାର ଯୋଉ ଥିଟାଟା ଅଛି ସେଇଟା ହଉଛି 72 ଡିଗ୍ରୀ, ଏଇଟା ହଉଛି 72 ଡିଗ୍ରୀ। 72 ଡିଗ୍ରୀ ହେଲେ ତାର ଚାପର ଦୈର୍ଘ୍ୟ, ଏଇ ଚାପର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା, ଓକେ। ଆଗ ପରିମିତିରେ ସବୁବେଳେ ଚିତ୍ର କରିଦବ, ତାପରେ ଆରାମସେ ତମକୁ ଭଲସେ ସବୁ ଜିନିଷ ଦେଖାଯିବ ଆଖିକି କଣ କେମିତି କରିହବ। ଓକେ, ତ ଲେଖିଦେବା, କିଛି ଅସୁବିଧା ନାହିଁ। ଆର୍ ଇକ୍ୱାଲ ଟୁ ଆମର ଲେଖିଦେବା R equal to 21 cm, ଆଉ ଥିଟା ଇକ୍ୱାଲ ଟୁ କେତେ? 72 ଡିଗ୍ରୀ। ତାହେଲେ L equal to ସେଇ ତ ସୂତ୍ର theta by 180 degree into pi into R. L ହଉଛି, ଏଲ୍ ଆମକୁ ମାଗିଛି, ଥିଟା ହଉଛି ଆମର 72 ଡିଗ୍ରୀ ବାଇ 180 ଡିଗ୍ରୀ, 22 ବିଭକ୍ତକ 7, 22 ବିଭକ୍ତ 7 ଇଣ୍ଟୁ ଆର୍ ହଉଛି କେତେ? 21, ଇଏ 21। ଆକୁ ସଲ୍ଭ କରିବା ଏଥର, ଠିକ ଅଛି, ସଲ୍ଭ କରିବା। 22 ସଲ୍ଭ କଲେ କଣ ହବ ନା ଏଲ୍ ମିଳିଯିବ ଆମକୁ, ଇଏ 21, 21 21, 7 ଡିଗ୍ରୀ 21। ଓକେ, ଆକୁ ଯଦି ଆମେ ସଲ୍ଭ କରିବା, ଏଲ୍ ର ମାନେ ମିଳିଯିବ ଆମକୁ 26.4 ସେମି। ଏଲ୍ ଆମକୁ ମିଳିବ କେତେ? 26.4। ବୁଝିହେଲା? ବି ଗଲା। ଏଥର ଆସିବା ସି, ଏଥର ଆସିବା ସି। ସି ରେ କ୍ୱେଶ୍ଚିନ୍ କଣ ଅଛି? ସି ରେ କ୍ୱେଶ୍ଚିନ୍ କଣ ଅଛି? ସି ରେ କ୍ୱେଶ୍ଚିନ୍ ଅଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ବୃତ୍ତର ବ୍ୟାସାର୍ଦ୍ଧ ସେ କେତେ ମାଗିଛି, କେତେ ହେଲେ ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାଣ 10 ଡିଗ୍ରୀ ହବ। ତାମାନେ କଣ? ବୃତ୍ତ ନେଇଯିବା, ବୃତ୍ତଟା ନେଇଯିବା। ବୃତ୍ତର ସେ ମାଗିଛି ବ୍ୟାସାର୍ଦ୍ଧ କେତେ, ବ୍ୟାସାର୍ଦ୍ଧ ଆମକୁ ଜାଣିନି, କିନ୍ତୁ ଏଇ ଯୋଉ ଡିଗ୍ରୀ ପରିମାଣଟା, ଡିଗ୍ରୀ ପରିମାଣ କେତେ ଦେଇଛି? ଡିଗ୍ରୀ ପରିମାଣ ଦେଇଛି 11 ସେମି। ଏଇଟା ଯଦି କେନ୍ଦ୍ରବିନ୍ଦୁ ହବ, ଏଇଟା ଗୋଟେ 11 ସେମି ଅଛି, ଗୋଟେ 11 ସେମି ଅଛି, 11 ସେମି ଅଛି ତାର ଚାପ, ଆଉ ତାର ଯୋଉ ମାନେ ଏଇ ଯୋଉ ଥିଟାଟା ହଉଛି କେତେ? ଥିଟା ହଉଛି ଆମର 10 ଡିଗ୍ରୀ, 10 ଡିଗ୍ରୀ। ତାହେଲେ ଆମେ ସୂତ୍ର ପକେଇବା, ଆନ୍ସର ବାହାରିବ, କିଛି ଅସୁବିଧା ନାହିଁ। ତାହେଲେ ଥିଟା ଏଠି ଦେଇଦେବା 10 ଡିଗ୍ରୀ, ଆଉ ଏଇଟା ଦେଇଦେବା, ଚାପ ଦେଇଦେବା ଏଲ୍, ଏଲ୍ ହଉଛି 11 ସେମି। ତାହେଲେ ସୂତ୍ର ପକେଇବା, L equal to theta by 180 ଗୁଣନ ପାଇ ଆର୍। ଏଲ୍ ହଉଛି 11 ଇକ୍ୱାଲ ଟୁ 10 ବାଇ 180 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍। ତାହେଲେ ଆର୍ ଏପଟକୁ ରଖିଦେଲେ, ଆର୍ ଏପଟକୁ ରଖିଦେଲେ ସବୁ ପଳେଇବ ସିଆଡ଼େ। ଓକେ, ଆର୍ ଇକ୍ୱାଲ ଟୁ 11 ଇଣ୍ଟୁ 180 ଇଣ୍ଟୁ 7, ଏପଟେ ରଖିଦେବା 10 ଇଣ୍ଟୁ 22। କ୍ଲିୟର ହେଲା ନା ନାହିଁ? ଏତିକି ଜିନିଷ କ୍ଲିୟର ହେଲା ନା ନାହିଁ? 11 ଇକ୍ୱାଲ ଟୁ ଏତିକି। ତାହେଲେ ଆର୍ ଇକ୍ୱାଲ ଟୁ ସଲ୍ଭ କରିଦେବା। ସଲ୍ଭ କଲେ କଣ ଅଛି ଏଠି? 11, ଏଠି 2 କରିଦେବା, ଏଇଟା 18 କରିଦେବା, ଏଇଟା 9 କରିଦେବା। ଓକେ, ତାହେଲେ ହେଇଯିବ କେତେ? 63 ସେମି। ବହୁତ ସହଜ ନା ନାହିଁ? ଦେଖ, ଯଦି କାଲକୁଲେସନ ଆସିଛି ତମକୁ କିଛି ଅସୁବିଧା ନାହିଁ, ସୂତ୍ର ଆଉ କାଲକୁଲେସନରେ ତମେ ପୁରା ପରିମିତି ବ୍ଲାଷ୍ଟ କରିବ, କିଛି ଅସୁବିଧା ନାହିଁ। ଅତଏବ ଆର୍ ଇକ୍ୱାଲ ବହୁତ ସହଜ ହେଲା ନା ନାହିଁ? ଏବେ ଆସିବା ଆମେ କଣ ଡି। ଡି କ୍ୱେଶ୍ଚିନ୍ କଣ ଦେଇଛି? ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଏକ୍ସ ଏକକ ଆସିଲା, ଚାପର ଦୈର୍ଘ୍ୟ ୱାଇ ଏକକ, ଡିଗ୍ରୀର ପରିମାଣ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ। ବହୁତ ସହଜ। ଯିଏ କ୍ୱେଶ୍ଚିନ୍ଟାକୁ ଜାଣି ନ ପାରିବ ତାକୁ ବହୁତ ଜିନିଷ କଣ ଗୋଟେ କହିଦେଇଛି, ବହୁତ ଜିନିଷ କହିଦେଇଛି ଏଠି ଆରାମସେ। ସିଏ ଆମକୁ ଦେଇଛି ବୃତ୍ତ କଲେ, ଏଠି ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ କଲେ, ସେ ଆମକୁ କହିଛି ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଏକ୍ସ ନବା, ଏକ୍ସ ନବା, ବୃତ୍ତର ବ୍ୟାସାର୍ଦ୍ଧକୁ ଏକ୍ସ ନବା, ଚାପର ଦୈର୍ଘ୍ୟକୁ ୱାଇ ନବା, ଚାପର ଦୈର୍ଘ୍ୟକୁ ୱାଇ ନବା। ଆଉ କଣ କହିଛି?
ନା ତାର ଯୋଉ ଡିଗ୍ରୀ ପରିମାଣକୁ ଜେଡ୍ ନେଲେ, ଜେଡ୍ ନବା, ତାହେଲେ ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ଆମେ ନିର୍ଣ୍ଣୟ କରିବା କୋଉଥିରେ ନା ପାଇରେ ନିର୍ଣ୍ଣୟ, ପାଇରେ ନିର୍ଣ୍ଣୟ କରିବା ତ ଆରାମସେ ଆସିବ। ଆଗ ଲେଖିଦେବା r equal to x, r equal to x, L equal to y, theta equal to z। ତ ସୂତ୍ର ପକେଇଦେବା ଆରାମସେ, L equal to 100, L equal to theta by 180 degree to pi into r। R ଯଦି କୁ ସେ R କୁ କହିଛି କଣ ନା ପାଇରେ ବାହାର କରିବ, ତେଣୁକରି R କୁ ଆମେ x ରେ ପକେଇବା ନାହିଁ। ଓକେ, R କୁ ଆମେ x ରେ ପକେଇବା ନାହିଁ। ତ ଆମେ କେତେ ନା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାର କରିବା, ତ R କୁ ଏପଟେ ରଖିଦେବା। ତ L ହଉଛି ଆମର କେତେ ନା y into theta କେତେ ନା z by 180 into ପାଇ, 22 ତ 7 କରିବନି, ପାଇ ଇଣ୍ଟୁ ଆର। ଏତିକି କରିଦେଲା ପରେ R କୁ ଏପଟେ ରଖିବ, ଏଟା y equal to, ଏଟା y equal to, ଏଟା ଇଣ୍ଟୁ ନୁହଁ, ଏଟା ଇକ୍ୱାଲ ଟୁ, ଇକ୍ୱାଲ। ଓକେ, y ତ R ଏପଟେ ରହିବ, ବାକି ସବୁ ଏପଟକୁ ପଳେଇବ। ତାହେଲେ y 180 into 180 degree by z pi equal to r। Okay, ଏତିକି ଜିନିଷ ବୁଝିପାରିଲେ ନା ନାହିଁ? ଏତିକି ନର୍ମାଲ ଜିନିଷ, କିଛି ବଡ ଜିନିଷ ନାହିଁ। ଓକେ ଓକେ, ତ ଷ୍ଟାର୍ଟ କରିବା କଣ ଇ ଷ୍ଟାର୍ଟ କରିଦବା। ଇ କ୍ୱେଶ୍ଚିନ୍ କଣ ଅଛି? ଇଟା ହଉଛି ସବୁଠୁ ଟିକେ ତମକୁ କନଫ୍ୟୁଜିଂ ଲାଗିପାରେ। ଆର୍ ଏକକ ବିଶିଷ୍ଟ ଗୋଟେ ମାନେ ବ୍ୟାସାର୍ଦ୍ଧ ଗୋଟେ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ହଉଛି ଆର୍। ଓକେ, ସେ ବୃତ୍ତରେ ଏ ଶୀର୍ଷକ ଏ ଏକକ ଦୈର୍ଘ୍ୟ ବିଶିଷ୍ଟ ବାହୁ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଏ ଏବଂ ଆର୍ ଭିତରେ ସମ୍ପର୍କ ନିର୍ଣ୍ଣୟ କର। ଆମେ ବୁଝିବା ପୂର୍ବରୁ ଆଗ ମତେ ନବାକୁ ପଡିବ ଗୋଟେ କଣ, ଆଗ ମତେ ନବାକୁ ପଡିବ ଗୋଟେ ବୃତ୍ତ ସହିତ ଗୋଟେ ବର୍ଗଚିତ୍ର। ବୃତ୍ତ ହେଇଗଲା ଏଠି, ତାପରେ ଆସିବ ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର କାହିଁ? ବର୍ଗଚିତ୍ର ଓକେ, ଟିକେ ଆଡଜଷ୍ଟ କରିଦବ, ଚିତ୍ରଟା ଭଲସେ ହେଇପାରିଲାନି, ଟିକେ ଦେଖିଦବ, କିନ୍ତୁ ସବୁଗୁଡା ଯେମିତି ଲାଗିଥିବ, ଠିକ ଅଛି, ସବୁଗୁଡା ଏମିତି ଲାଗିଥିବ। ସେ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ହଉଛି କେତେ, ଦେଖିଦବା ଏଇଠି। ବୃତ୍ତର ବ୍ୟାସାର୍ଦ୍ଧ ହଉଛି, ବ୍ୟାସାର୍ଦ୍ଧ ହଉଛି ଆର୍, ବ୍ୟାସାର୍ଦ୍ଧ ହଉଛି ଆର୍ ଏକକ। ଓକେ, ତାହେଲେ ଏଇ ବାହୁର ଦୈର୍ଘ୍ୟ କେତେ ନା ଏଇ ଯୋଉ ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ଯୋଉ ବାହୁର ଦୈର୍ଘ୍ୟ ହଉଛି ଏ ଏକକ। ହେଲେ କଣ ସେ ମାଗିଛି ନା ଏ ଏବଂ ଆର୍ ଭିତରେ ସମ୍ପର୍କ ନିର୍ଣ୍ଣୟ। ଏକ ବୃତ୍ତ ମଧ୍ୟରେ ଗୋଟେ ବର୍ଗାକାର କ୍ଷେତ୍ର ABCD, ଏଇଟା ABCD ନାଁ ଦେଇଦବ, A A B C D ଦେଇଦେଲେ, ଆମେ ଦେଇଦେଲେ। ଅନ୍ତର୍ଲିଖିତ ହେଲେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଏସି, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଏସି। ଦେଖ ବର୍ଗକ୍ଷେତ୍ର ଏଇଟା ସିନା, ଏଇଟାକୁ ଏଇଟା କିଛି ନୁହଁ, କର୍ଣ୍ଣ ଦୈର୍ଘ୍ୟ ଏସି ନେଇଯିବ ନା ଏସି, ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ ହଉଛି ଏସି। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ କେତେ? କର୍ଣ୍ଣ ଏସି। ଓକେ, ଏସି ହେଲେ ବୃତ୍ତର ବ୍ୟାସ ହବ। ଏସି ବି ଗୋଟେ କଣ, ଏସି ଇକ୍ୱାଲ ଟୁ ବୃତ୍ତର ବ୍ୟାସ ମଧ୍ୟ, ବ୍ୟାସ, ଠିକ ଅଛି। ବୃତ୍ତର ବ୍ୟାସ ହେଲେ ତାହେଲେ ବୃତ୍ତର ବ୍ୟାସ, ବ୍ୟାସ ହଉଛି କେତେ? ବ୍ୟାସ ହଉଛି 2r ଏକକ, 2r ଏକକ ନା ଯଦି ବ୍ୟାସାର୍ଦ୍ଧ ଆର୍ ଏକକ ହେଲା, ଆର୍ ଏକକ ହେଲା, ଏଇଟା ବ୍ୟାସଟା 2r ଏକକ, ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ କଣ? ବର୍ଗକ୍ଷେତ୍ରର କର୍ଣ୍ଣର ସୂତ୍ର ହଉଛି √2 ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ। ଦେଖ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟର ସୂତ୍ର କଣ? √2 ଇଣ୍ଟୁ ବାହୁ, √2 ଇଣ୍ଟୁ ବାହୁ ଇକ୍ୱାଲ ଟୁ କଣ? ବାହୁ କଣ ଦେଇଛି ନା ଏ ଦେଇଛି, √2 ଏ ଏକକ, ତାର କର୍ଣ୍ଣ ଦୈର୍ଘ୍ୟ √2 ଏ ଏକକ। ତାହେଲେ √2 ଏ, ଏଥର ଆସ, √2 a equal to 2r, √2 a equal to 2r, ତାହେଲେ a equal to √2r। Okay, କଣ ପାଇଗଲେ ଜାଣିପାଇଲ କଣ ସମ୍ପର୍କ ତା ଭିତରେ ନା ଏଇଆ, ଏ ହଉଛି କଣ ନା ସେ ଯୋଉ ବର୍ଗକ୍ଷେତ୍ରର ବାହୁ, ଆର ହଉଛି ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ହଉଛି। ଯଦି ଅନ୍ତର୍ଲିଖିତ ହେଇଥିବ ବୃତ୍ତ, ଏମିତିଆ ଚିତ୍ର ହେଇଥିବ, ମାନେ ଏଇ ଯୋଉ ଆଗକୁ ଆସିନଥିବ, ଏଇଟା ଏମିତି ରହିଥିବ, ଠିକ ଅଛି, ତାକୁ ଆମେ କହିବା ଏଇଟା ହଉଛି ତାର ସମ୍ପ୍ରଦାୟ। ଠିକ ଅଛି ପିଲାମାନେ, ଆଜି ପାଇଁ ତ ଏତିକି। ଯଦି ତୁମକୁ ଭିଡିଓଟି ଭଲ ଲାଗିଛି, ଭିଡିଓଟି ନିହାତି ଲାଇକ୍ କରିଦବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଆଉ ଶୁଣ, ତମ ପାଇଁ ହୋମୱାର୍କ ହେଲା 5A ପୂର୍ବରୁ ଯେତିକି ଉଦାହରଣ ଅଛି, ତାକୁ ଟିକେ ପିଲେ ଭଲସେ ଦେଖିଦବ। ଓକେ, ଉଦାହରଣ ମୁଁ ଭିଡିଓ କରିବି ବୋଲି ଭାବିଥିଲି, କିନ୍ତୁ ଭିଡିଓ କରିନି, କିନ୍ତୁ ନିଶ୍ଚିତ କରିବି, ଭିଡିଓ କରିବି। ଉଦାହରଣ ଭିଡିଓ ଆସିବ ନିଶ୍ଚିତ। ଏଇଟା 5A ଗଲା, 1 ନମ୍ବର ଗଲା, 2 ନମ୍ବର ଗଲା, 3 ନମ୍ବର ଗଲା। ତା ପର ସବୁତକ ନମ୍ବର ମୁଁ ଆଣିବି ଆସ୍ତେ ଆସ୍ତେ ଧୀରେ ଧୀରେ। ଯଦି କୋଉଠି ପିଲେ ଡାଉଟ ରହୁଛି, ଇମିଡିଏଟଲି କମେଣ୍ଟ କର, ଇମିଡିଏଟଲି କମେଣ୍ଟ କର। କିମ୍ବା ଯଦି ମାନେ ଅଲଗା କୌଣସି, ମାନେ ଧର ମୁଁ 5A ପଢଉଛି, ତ୍ରିକୋଣମିତି ଚାଲିଛି ଏବେ, ତ୍ରିକୋଣମିତି ପରେ ଆମର ଚାଲିଛି ସେପଟେ ସରଳ ସହ ସମୀକରଣ ଚାଲିଛି। ଯଦି ଏ ତିନିଟା ଛଡା ଆଉ ବି ତମକୁ କିଛି ଡାଉଟ ରହୁଛି ଅଲଗା କିଛି ମାନେ ଚାପ୍ଟରରେ, ତାକୁ ବି କମେଣ୍ଟ କରିପାରିବ। ଠିକ ଅଛି, କମେଣ୍ଟ କଲେ ମୁଁ ସେ ଅନୁସାରେ ଭିଡିଓ ତମ ପାଇଁ ନେଇ ଆସିବି। ଓକେ, ତ ଆଜି ପାଇଁ ଏତିକି, ବାଏ ବାଏ।